ଭାରତ ଫେରିଲେ ବିଏସ୍ଏଫ୍ ଯବାନ ପୂର୍ଣ୍ଣମ୍ କୁମାର। ଦୀର୍ଘ 21 ଦିନ ପରେ ବିଏସ୍ଏଫ୍ର ଏହି ଯବାନ ଭାରତ ଫେରିଛନ୍ତି। ସକାଳ 10:30ଟାରେ କନେଷ୍ଟବଳ ପୂର୍ଣ୍ଣମ୍ କୁମାର ଶଙ୍କୁ ପାକିସ୍ତାନରୁ ଫେରାଇ ଅଣାଯାଇଛି। ଅଟାରୀ ୱାଘା ସୀମାରେ ପାକିସ୍ତାନ ତରଫରୁ ତାଙ୍କୁ ବିଏସ୍ଏଫ୍ ହସ୍ତାନ୍ତର କରାଯାଇଥିଲା। କନେଷ୍ଟବଳ ପୂର୍ଣ୍ଣମ୍ କୁମାର ଶ ଗତ ଏପ୍ରିଲ 23 ତାରିଖରେ ଫିରୋଜପୁର ସେକ୍ଟରରେ କାର୍ଯ୍ୟରତ ଥିବାବେଳେ ଦିନ ପ୍ରାୟ 11ଟା 50 ମିନିଟ୍ରେ ଅଜାଣତରେ ପାକିସ୍ତାନୀ ସୀମା ଭିତରକୁ ଚାଲିଯାଇଥିଲେ। ଫଳରେ ପାକିସ୍ତାନ ରେଞ୍ଜର୍ସ ତାଙ୍କୁ କବ୍ଜାକୁ ନେଇ ଅଟକ ରଖିଥିଲା। ବିଏସ୍ଏଫ୍ର 182 ବାଟାଲିୟନରେ ନିଯୁକ୍ତ ଅଛନ୍ତି ପୂର୍ଣ୍ଣମ୍ କୁମାର ଶ। ଗତ ଏପ୍ରିଲ 23 ତାରିଖରେ ପଞ୍ଜାବର ଫିରୋଜପୁର ସେକ୍ଟରରେ ସୀମା ନିକଟରେ କାର୍ଯ୍ୟରତ ଥିବାବେଳେ ସେ ଭୁଲରେ ପାକିସ୍ତାନୀ ଭିତରକୁ ଚାଲିଯାଇଥିଲେ। ଫଳରେ ତାଙ୍କୁ ପାକିସ୍ତାନୀ ରେଞ୍ଜର୍ସ ଅଟକ ରଖିଥିଲା। ଏପଟେ ପାକିସ୍ତାନ ପୂର୍ଣ୍ଣମଙ୍କୁ ମୁକ୍ତ କରିଥିବା ବେଳେ ସେପଟେ ରାଜସ୍ଥାନରେ ଭୁଲବଶତଃ ଭାରତ ସୀମାକୁ ପଶି ଆସିଥିବା ପାକିସ୍ତାନୀ ରେଞ୍ଜର୍ସ ଜଣେ ଯବାନଙ୍କୁ ବିଏସ୍ଏଫ୍ ପକ୍ଷରୁ ମୁକ୍ତ ମଧ୍ୟ କରାଯାଇଛି। Bureau report, UBC Odia.